ଶିବାନେ ମୋର ଶୁଣନ୍ତେ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁ ନାରୀ କିପରି କରନ୍ତି ଗମନ? ଆଗୋ ମା, କେଉଁ ନାରୀ କିପରି ଯେ କରନ୍ତି ଗମନ? ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଛନ୍ତି ରଚନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଛନ୍ତି ରଚନ। ପତ୍ନୀ ନାରୀଙ୍କର ଚାଲିରେ ଶୁଣଲୋ ମା, ଚାଲିରେ ଶୁଣ। ଆଗୋ ମା, ପତ୍ନୀ ନାରୀ ମାନଙ୍କ ଚାଲିରେ ଶୁଣ। ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ। ମରାଳ ବୋଲନ୍ତେ ମା ହଂସ ଅଟଇ ଗୋ ମା, ହଂସ ଅଟଇ। ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଏ।
ଆଇଲା ଲୋ ଆଇଲା।
ହଂସ ପରି ନାରୀ ଧୀରି ଝୁଲି ଚାଲୁଥାଏ। ଆଗୋ ମା, ପତ୍ନୀ ନାରୀ ବୋଲିଣ ତାହାଙ୍କୁ କହି ପତ୍ନୀ ଚାଲିଲେ ଗୋ ସତରେ ରାଣ। ଆଗୋ ମା, ପତ୍ନୀ ନାରୀ ଚାଲିଲେ ପାଦ ଶବ୍ଦ ନ ସୁହଇ। ହଂସ ଚାଲିଲେ ଗୋ ପୁଣି ତା ଶବ୍ଦଟି ନାହିଁ। ହଂସ ଚାଲିଲେ ଗୋ ତାର ପାଦ ଶବ୍ଦ ନାହିଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପତ୍ନୀ ନାରୀ ମାନଙ୍କର ଚାଲି ହେଲା ମରାଳ ଗମନି। ମରାଳ ବୋଲନ୍ତେ ବା ହଂସ। ହଂସ ମାନେ ଯେମିତି ଗମନ କରନ୍ତି ଲକ୍ଷ୍ୟ, ସେପରି ପତ୍ନୀ ଜାତୀୟ ନାରୀ ମାନେ ଗମନ କରନ୍ତି। ଆଗ ମା, ପତ୍ନୀ ନାରୀ ଚାଲିଲେ ଗୋ ପାଦର ଶବ୍ଦ ନ ଶୁଭଇ। ଦେଖ, ମରାଳ ବୋଲନ୍ତେ ହଂସ ଚାଲିଲେ ଗୋ ତାର ପାଦର ଶବ୍ଦ ନାହିଁ।
ନାହିଁ।
ହଂସ ଚାଲିଲେ ଯେମିତି ପାଦର ଶବ୍ଦ ନାହିଁ ମା, ପଦ୍ମିନୀ ଜାତୀୟ ନାରୀ ମାନେ ଚାଲିବା ସମୟରେ ତାଙ୍କର ପାଦର ଶବ୍ଦ ରହିବ ନାହିଁ।
ନାହିଁ।
ପୁଣି ଆସିଲା ମା ଚିତ୍ରିଣୀ। କବି କଣ କହିଲେ ମା?
କଣ କହିଲେ?
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ଚିତ୍ରିଣୀ ନାରୀଙ୍କ ଚାଲି ହେ କରିବା। ଚିତ୍ରିଣୀ ନାରୀଙ୍କର ଚାଲିରେ ଶୁଣ, ଆଗ ମା ଚାଲିରେ ଶୁଣ ଲୋ ମା, ଚାଲିରେ ଶୁଣ। ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମା ହସ୍ତି ଅଟଇ ଝିଅ ଲୋ, ଗଜ ବୋଲନ୍ତେ ନେ ହସ୍ତିଟି ଅଟଇ। ହସ୍ତି ଚାଲିଲେ ଗୋ ପାଦର ଶବ୍ଦ ନ ଶୁଭ।
ଆଇଲା ଲୋ ଆଇଲା।
ଏଡ଼େ ବଡ଼ ଜନ୍ତୁ ହସ୍ତିରେ ପ୍ରମାଣ, ଚାଲିଲେ ଗୋ ପାଦ ଶବ୍ଦ ନ ଶୁଭଇ ପୁଣ, ଚାଲିଲେ ଗୋ ପାଦ ଶବ୍ଦ ନ ଶୁଭଇ। ଚିତ୍ରିଣୀ ନାରୀ ଚାଲିଲେ ସୁର, ଆଗୋ ମା ଚିତ୍ରିଣୀ ନାରୀରେ ଚାଲିଲେ ତିରାଣ, ପାଦର ଶବ୍ଦ ନ ଶୁଭେ ଶୁଣ ହେ ସୁଜନ।
ହଉ।
ପାଦର ଶବ୍ଦ ନ ଶୁଭେ ଶୁଣ ହେ ସୁଜନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପଦ୍ମିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ମରାଳ ଗମନ କରି ଚାଲନ୍ତି। ଚିତ୍ରିଣୀ ଜାତୀୟ ନାରୀ ଚାଲିବା ସମୟରେ ଗଜଗାମିନୀ ବୋଲି କବି କହିଲେ। ଆଗ ମା, ଗଜ ବୋଲନ୍ତେ ହସ୍ତି।
ହାତୀ।
ଏଇଟା ବଡ ଜନ୍ତୁ ହେଲେ ମଧ୍ୟ ମା, ହସ୍ତି ଚାଲିବା ସମୟରେ ତାର ପାଦ ଶବ୍ଦ କିଏ ଶୁଣିଛ କି ମା?
ନାହିଁ।
ହସ୍ତି ଚାଲିଲେ ଯେମିତି ପାଦର ଶବ୍ଦ ନାହିଁ, ସେହିପରି ଚିତ୍ରିଣୀ ଜାତୀୟ ନାରୀ ଚାଲିବା ସମୟରେ ପାଦର ଶବ୍ଦ ନାହିଁ।
ନାହିଁ।
ତାପରେ ଆସିଲା ଶଙ୍ଖିନୀ, ହସ୍ତିନୀ। ଏମାନେ କେମିତି ଗମନ କରନ୍ତି ମା?
କିପରି?
ଆଗ ମା, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ହୁଏ ସମ। ଏ ଭାଇ, ଶଙ୍ଖିନୀ ଜାତୀୟ ନାରୀ ଚାଲିବା ସମୟରେ ପାଦ ଯାକ ଛେଚି ଛେଚି ଦମ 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 ହେଇକି ଚାଲନ୍ତି ଲୋକ।
ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧଙ୍ଗୁଷ୍ଠି ଫୁଟିବ। ଯେଉଁ ଝିଅର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ମରି ସେ ନାରୀକୁ ଧରିବ ହେ ଭାଇ। ଯେଉଁ ନାରୀ ଚାଲିବା ସମୟରେ ତାର ବୃଦ୍ଧଙ୍ଗୁଷ୍ଠି ଫୁଟିବ, ସେଟା ହସ୍ତିନୀ ଜାତୀୟ ନାରୀ ଅଛି। ହେଲେ ମଣିମା, ଆଜିକାଲି ଚାଲିରୁ ମଧ୍ୟ କବି ଜାଣିପାରିଲେନି।
ନାହିଁ।
ଏବେ ଜାଣିବା କେମିତି ମା?
କିପରି?
ନାରୀ ମାନଙ୍କର ରାଗକୁ ନେଇ କବି ବର୍ଣ୍ଣନା କଲେ।
ହଁ ହଁ
କେଉଁ ନାରୀ କେମିତି ପୁଣି ରାଗନ୍ତି ଲକ୍ଷ୍ୟ, ସୁନ୍ଦର ଭାବରେ ବ୍ୟାସ ରଚନା କରିଛନ୍ତି ବ୍ରହ୍ମ ବୈବର୍ତ୍ତରେ ମା। କଣ କହିଲେ ମା?
କଣ କହିଲେ?
ଆଗମା ପତ୍ନୀ ନାରୀଙ୍କ ରାଗ କ୍ଷଣି ହୁଏ ଶାନ୍ତ, ଚିତ୍ରିଣୀ ନାରୀଙ୍କ ରାଗ ଘଣ୍ଟାଏ ପର୍ଯ୍ୟନ୍ତ, ଶଙ୍ଖିନୀ ନାରୀଙ୍କ ରାଗ 15 ଦିନ, ହସ୍ତିନୀ ନାରୀଙ୍କ ରାଗ 1700 ଦିନ। କବି କଣ କହିଲେ ମା? ପଦ୍ମିନୀ ଜାତୀୟ ନାରୀ ମାନଙ୍କର ରାଗ ମାତ୍ର କ୍ଷଣିକ। ଚିତ୍ରିଣୀ ଜାତୀୟ ନାରୀ ମାନଙ୍କର ରାଗ ମା ଘଣ୍ଟାଏ। ଶଙ୍ଖିନୀ ଜାତୀୟ ନାରୀ ମାନଙ୍କର ରାଗ ମା 15 ଦିନ। ହସ୍ତିନୀ ଜାତୀୟ ନାରୀ ମାନଙ୍କର ରାଗ 1700 ଦିନରୁ ଉର୍ଦ୍ଧ୍ୱ। ହେଲେ ମଣିମା, ଯେଉଁ ନାରୀକୁ ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଦଣ୍ଡ ପଡ଼ିଲେ ମଧ୍ୟ ରାଗନ୍ତି ନାହିଁ ଲୋ ଝିଅ, ତାକୁ କହନ୍ତି ପତ୍ନୀ ଜାତୀୟ ନାରୀ। ହେଲେ ମଣିମା, ତ୍ରେତୟା ଯୁଗରେ ଗୋଟେ ପଦ୍ମିନୀ ଜାତୀୟ ନାରୀ ଥିଲେ ମା। ତ୍ରେତୟା ଯୁଗରେ ଗୋଟିଏ ପଦ୍ମିନୀ ଜାତୀୟ ନାରୀ ଥିଲେ। ତାଙ୍କର ନାମ ହେଲା ମା ସୀତା। କେତେ ଦୁଃଖ, କେତେ କଷ୍ଟ ସହିଛନ୍ତି ମା ତ୍ରେତୟା ଯୁଗରେ ସୀତା। ଯେତେବେଳେ ରାବଣ ସୀତାଙ୍କୁ ହରଣ କରିନେଲା ମା, ଯଦି ସୀତା କାଲି ଚାହିଁ ଦେଇଥାନ୍ତେ, ରାବଣ ସେଠି ଭସ୍ମୀଭୂତ ହୋଇଯାଇଥାନ୍ତା। କିନ୍ତୁ ଏତେ ଦୁଃଖ କଷ୍ଟ ସହି ମଧ୍ୟ ସୀତାଙ୍କର ରାଗ କିଛି ନଥିଲା।
ନାହିଁ।
ୟାକୁ କହନ୍ତି ପତ୍ନୀ ଜାତୀୟ ନାରୀ। ଚିତ୍ରିଣୀ ନାରୀ ମାନଙ୍କର ରାଗ ମା ଘଣ୍ଟାଏ ପର୍ଯ୍ୟନ୍ତ। ଚିତ୍ରିଣୀ ନାରୀ ଯଦି ରାଗିବ ମା, 1 ଘଣ୍ଟା ପର୍ଯ୍ୟନ୍ତ ରାଗିବ। ତାପରେ ସବୁ ଯାକ ସମାନ ଅର୍ଥରେ ଯେମିତି ସେମିତି ହେଇଯିବ।
ହେଇଯିବେ।
ହେଲେ ଶଙ୍ଖିନୀ ଜାତୀୟ ନାରୀ ଗୁଡାକ ଝିଅ, ତାଙ୍କୁ ଚାପଡ଼ରେ ଯଦି ବାଡେଇ ଦେଇଛ, 15 ଦିନ ପର୍ଯ୍ୟନ୍ତ ମନରେ ରାଗ ରଖି ପୁରୁଷମାନଙ୍କୁ ହନ୍ତସନ୍ତ କରିଦେବେ ମା। ଶଙ୍ଖିନୀ ନାରୀ ମାନଙ୍କର ରାଗ 1700 ଦିନରୁ
ଅଧିକ।
ଶଙ୍ଖିନୀ ମାନଙ୍କର 15 ଦିନ ଆଉ ହସ୍ତିନୀ ମାନଙ୍କର ମାସେ କି ଦେଢ଼ ମାସ କିଛି ଗ୍ୟାରେଣ୍ଟି ନାହିଁ ଲୋ।
ନାହିଁ।
ଏ ହସ୍ତିନୀ ନାରୀ ମାନଙ୍କୁ ବାଡେଇବା ଆବଶ୍ୟକ ନାହିଁ ଲୋ। କି ଗାଳି କରିବା ମଧ୍ୟ ଆବଶ୍ୟକ ନାହିଁ।
ନାହିଁ।
ଏ ହସ୍ତିନୀ ଗୁଡାକ ମା ସଜ ଖୋଜିବା ନାରୀ।
ସଜ।
ମାନେ ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ ଜାତୀୟ ନାରୀ।
ହଁ ହଁ
ଗୋଟେ ପୁରୁଷରେ ସେମାନେ ସନ୍ତୁଷ୍ଟ ନୁହନ୍ତି।
ନା।
ସ୍ୱାମୀଙ୍କର ଭଲ କଥା ମନ୍ଦ ଲାଗିବ। ଭଲରେ କହିଲେ ମଧ୍ୟ ସେମାନେ ଖରାପ ବୁଝିବେ। ଶାନ୍ତିରେ କହିଲେ ରାଗିବେ, ଧୀରେ କହିଲେ ଏଡ଼େ ବଡ଼ ପାଟି କରିବେ। ଅହଙ୍କାର ଜାତୀୟ ନାରୀ, ପଦେ କହିଲେ 10 ପଦ କଥା କହିବେ। ସେପରି ନାରୀ ମା ବାରମ୍ବାର ପରପୁରୁଷ ଉପରେ ତାଙ୍କର ମନ ରହିବ। ବାରମ୍ବାର ପରପୁରୁଷ ଉପରେ ଆସକ୍ତ ଥିବେ ସେମାନେ। ତେଣୁକରି ସେ ନାରୀ ଗୃହକୁ ଯୋଗ୍ୟ ନୁହଁ ବୋଲି ଶାସ୍ତ୍ର କହିଲା ମା।
ନାହିଁ।
ହେଲେ ମଣିମା, ଏ ଅଧରାତ୍ର ସମୟରେ ତମେ ଦୁଇ ଗୋଟି ନାରୀ ଆମ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ ହଁ
ତମର ନାମ କଣ, ଗ୍ରାମ କଣ, ଠିକଣା କଣ, ମତେ ଟିକେ ଖୋଲିକିରି କହିବ କି ଲୋ?
ସବୁ ଯାକ ଖୋଲି କହିବାକୁ ପଡିବ?
ଆଉ ନ ଖୋଲିକିରି କହିଲେ ଲୋକ କେମିତି ବୁଝିଗଲ ମା?
ପ୍ରତିହାର।
ହଁ?
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବରରେ, ମୁଁ କହୁଛି ଭଲା।
ଆମେ ଦି ଜଣ ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ?
କିଏ ସେ ହେଲେ?